ୟୁକ୍ରେନରେ ଦୁଷ୍କର୍ମକୁ ଅସ୍ତ୍ର କରିଥିଲା ରୁଷ ସେନା। 25 ଦିନ ଧରି ୟୁକ୍ରେନ ମହିଳାଙ୍କୁ କରିଥିଲେ ଦୁଷ୍କର୍ମ। ଦୟନୀୟ କାହାଣୀ ବଖାଣିଲେ ମାନବାଧିକାର କର୍ମୀ। କିଭ୍ ଓ ବୁଚାରୁ ଚାଲିଯାଇଛି ରୁଷ ସେନା। ହେଲେ ଏବେ ବି ସେଠିକାର ପାଣି ପବନ କହୁଛି ସେଠାରେ ରୁଷ ସେନା ରଚିଥିବା ବର୍ବରତାର କାହାଣୀ। ଏବେ ଏହି ଦୟନୀୟ କାହାଣୀକୁ ଜାତିସଂଘ ଆଗରେ ବଖାଣିଛନ୍ତି ୟୁକ୍ରେନର କିଛି ମାନବାଧିକାର କର୍ମୀ। ବିଭିନ୍ନ ଦେଶର ତଦନ୍ତକାରୀ ରିପୋର୍ଟରେ ମଧ୍ୟ ରୁଷ ସେନାର ବର୍ବରୋଚିତ କାଣ୍ଡ ସବୁ ଗୋଟି ଗୋଟି କରି ଲେଖା ହେବା ପରେ ଏବେ ଏହା ସର୍ବସମ୍ମୁଖକୁ ଆସିବାରେ ଲାଗିଛି, ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ବୁଚାରେ ଗଣହତ୍ୟା ଓ ରାସ୍ତାରେ ମାଳମାଳ ମୃତଦେହ ଖବରକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇଥିବା ବେଳେ ନିକଟରେ ପ୍ରକାଶ ପାଇଥିବା ୟୁକ୍ରେନର ଆଉ ଏକ ସଦ୍ୟ ରିପୋର୍ଟ ବିଶ୍ୱବାସୀଙ୍କ ଛାତି ଥରାଇ ଦେଇଛି। ତଥ୍ୟ ଅନୁସାରେ ରୁଷ ସୈନ୍ୟ ବୁଚା ବେସମେଣ୍ଟରେ ମହିଳା, ଯୁବତୀ ଏପରିକି ନାବାଳିକାଙ୍କୁ ବନ୍ଧୁକ ମୁନରେ ଗଣଦୁଷ୍କର୍ମ କରିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 25 ଦିନ ଧରି ସେମାନେ ୟୁକ୍ରେନ ମହିଳାଙ୍କୁ ଯୌନ ଶୋଷଣ କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେମାନଙ୍କ ମଧ୍ୟରୁ 9 ଜଣ ଏବେ ଗର୍ଭବତୀ ଅଛନ୍ତି। ଏନେଇ ୟୁକ୍ରେନ ମାନବାଧିକାର ଅଧିକାରୀ ଲ୍ୟୁଡମିଲା ଡେନିସୋଭା ସୂଚନା ଦେଇଛନ୍ତି। ରୁଷ ସୈନ୍ୟ କେବଳ ବୁଚା ନୁହେଁ, କିଭ୍ ଉପାନ୍ତ ଅଞ୍ଚଳ ଏବଂ ଅନ୍ୟ ସହରରେ ମଧ୍ୟ ଏଭଳି ବର୍ବର ବ୍ୟବହାର କରିଥିବା ସେ କହିଛନ୍ତି। ରୁଷ ସେନା ୟୁକ୍ରେନର 14ରୁ 24 ବର୍ଷର ଝିଅ ଓ ମହିଳାଙ୍କୁ ଏକ ଘରେ ବନ୍ଦୀ ରଖିଥିଲେ। ପ୍ରାୟ 25 ଦିନ ଧରି ସେମାନଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପୀଡ଼ିତାଙ୍କ ମଧ୍ୟରେ ଅନେକ ନାବାଳିକା ମଧ୍ୟ ଅଛନ୍ତି। ଏପରିକି ଜଣେ 11 ବର୍ଷୀୟା ନାବାଳିକାଙ୍କୁ ତାଙ୍କ ମାଙ୍କ ସମ୍ମୁଖରେ ହିଁ ଯୌନ ନିର୍ଯାତନା ଦିଆଯାଇଥିଲା। କେବଳ ଏତିକି ନୁହେଁ, ବୟସ୍କ ମହିଳାଙ୍କୁ ବି ଛାଡ଼ିନଥିଲେ ରୁଷ ସୈନ୍ୟ। ଜଣେ 50 ବର୍ଷୀୟା ମହିଳାଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କରିବା ପରେ ତାଙ୍କୁ ଦୁଷ୍କର୍ମ କରିଥିଲେ ରୁଷ ସୈନ୍ୟ। ଇନପିନ୍ରେ ଜଣେ 20 ବର୍ଷୀୟା ଯୁବତୀଙ୍କୁ 3 ଜଣ ରୁଷ ସୈନ୍ୟ ଦୁଷ୍କର୍ମ କରିଛନ୍ତି। ଯୁଦ୍ଧରେ ଦୁଷ୍କର୍ମକୁ ଅସ୍ତ୍ର ଭାବେ ବ୍ୟବହାର କରିଥିଲା ରୁଷ ସେନା। ଜାତିସଂଘ ଆଗରେ ଏପରି ରିପୋର୍ଟ ରଖିଛନ୍ତି ୟୁକ୍ରେନ ହ୍ୟୁମାନ ରାଇଟ୍ସ ଗ୍ରୁପର କ୍ୟାଟେରିନା ଚେରେପାଖା। ଏଭଳି ଘଟଣାର ନିରପେକ୍ଷ ତଦନ୍ତ ହେବା ଜରୁରୀ ବୋଲି ଜାତିସଂଘ ମହିଳା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୀମା ବାହୋସ ଦାବି କରିଛନ୍ତି। ବୁଚାରେ ଘଟିଥିବା ନରସଂହାର ସାଙ୍ଗକୁ ଏପରି ନୂଆ ରିପୋର୍ଟ ବାସ୍ତବରେ ମାନବିକତାର ହତ୍ୟାକୁ ସ୍ପଷ୍ଟ ପ୍ରମାଣ କରୁଛି। Bureau report, Kanak news.